ଗୋଟିଏ ପରେ ଗୋଟିଏ ବିୟୋଗ, ଭାଙ୍ଗି ପଡ଼ିଥିଲେ ହେଲେ ହାରି ନଥିଲେ। ଜାଣନ୍ତୁ ମ୍ୟାଡାମ ମୁର୍ମୁଙ୍କ ସଂଘର୍ଷର କଥା। କୁହନ୍ତି, ମଣିଷ ଯେତେ ସଫଳତାର ଶୀର୍ଷକୁ ବଢ଼ିଲେ ବି ମାଟିର ମୁହଁକୁ କେବେ ପାଶୋରି ପାରେନି। ଏହି ଶୀର୍ଷକଟି ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯୁକ୍ତିଯୁକ୍ତ, କାରଣ ରାଷ୍ଟ୍ରପତି ଯେତେବେଳେ ବି ଓଡ଼ିଶା ଆସନ୍ତି, ନିଜ ମାତୃଭୂମିକୁ ଯିବାକୁ ଜମାରୁ ଭୁଲନ୍ତିନି। ଚଳିତ ଥର ବି ନିଜ ଗାଁକୁ ଯାଇ ଆତ୍ମୀୟଙ୍କ ସହ ସମୟ ବିତାଇଛନ୍ତି। ଆଜିର ସମୟରେ ମଣିଷ ଟିକେ ସଫଳତାର ସ୍ୱାଦ ଚାଖିଲେ ଯେଉଁଠି ସର୍ବେସର୍ବା ଭାବେ, ସେଠାରେ ମ୍ୟାଡାମ ମୁର୍ମୁଙ୍କଠାରୁ ସମସ୍ତଙ୍କୁ କିଛି ନା କିଛି ଶିଖିବାର ଦରକାର। ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ପଦବୀରେ ବସିବା, ଲୋକଙ୍କ ସହିତ ଜଡ଼ିତ ହେବା ଏବଂ ଆଧ୍ୟାତ୍ମିକ ମାର୍ଗରେ ଚାଲିବା, ବୋଧହୁଏ କ୍ୱଚିତ ଲୋକ ଥିବେ ଯାହାଙ୍କ କାନ୍ଧରେ ଦାୟିତ୍ୱର ଭାର ଥାଇ ବି ଏତେ ସରଳ ଜୀବନଯାପନ ବଞ୍ଚୁଥିବେ। ବିଶ୍ୱର ଶ୍ରେଷ୍ଠ ନାଟ୍ୟକାର ସେକ୍ସପିୟର କହିଥିଲେ, ଏ ପୃଥିବୀ ଏକ ରଙ୍ଗମଞ୍ଚ, ଆମେ ସବୁ ସେ ମଞ୍ଚରେ ଚରିତ୍ର ସାଜି ବସିଛୁ। ଅଭିନୟ ସରିଗଲେ ଯେ ଯାହା ବାଟରେ ବାହୁଡ଼ି ଯିବେ। ଏହି ବାକ୍ୟଟିର ଅର୍ଥ ବୋଧହୁଏ ମ୍ୟାଡାମ ମୁର୍ମୁ ବହୁତ ପୂର୍ବରୁ ବୁଝିସାରିଛନ୍ତି, ଯେତେବେଳେ ତାଙ୍କ ଜୀବନରେ ମୃତ୍ୟୁ ଅଦିନିଆ କୁଣିଆ ହୋଇ ଆସିଲା ଆଉ ହସଖୁସିର ସଂସାରକୁ ଛାରଖାର କରିଦେଲା, ତାଙ୍କୁ ଆଧ୍ୟାତ୍ମିକତାର ରାସ୍ତାରେ ଚାଲିବାକୁ ବାଧ୍ୟ କଲା। ବହୁ ସଂଘର୍ଷ କରି ଶ୍ୟାମାଚରଣ ମୁର୍ମୁଙ୍କ ସହ ସେ ପ୍ରେମ ବିବାହ କରିଥିଲେ। ସ୍ୱାମୀଙ୍କର ଭଲ ପାଇବା ତାଙ୍କ ଜୀବନକୁ ଧନ୍ୟ କରିଦେଇଥିଲା। ସମୟକ୍ରମେ ଦୁଇ ଝିଅ ଦୁଇ ପୁଅଙ୍କ ସୁଖ ପାଇ ସେ ଖୁସିରେ ଥିଲେ। ହେଲେ ନିୟତିର ବିଧି ଦେଖନ୍ତୁ, ମାତ୍ର 25 ବର୍ଷ ବୟସରେ ବଡ଼ ପୁଅ ଲକ୍ଷ୍ମଣଙ୍କର ଆକସ୍ମିକ ମୃତ୍ୟୁ ହେଲା। 2009ରେ ଦୁନିଆ ଛାଡ଼ି ସେ ଚାଲିଗଲେ। ଲକ୍ଷ୍ମଣ ବ୍ୟାଙ୍କରେ ଚାକିରି ପାଇଯାଇଥିଲେ, କିନ୍ତୁ ଜଏନ୍ କରିବାର ଦିନକ ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହେଲା। 25 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ମା ଯେମିତି ଡିପ୍ରେସନକୁ ଚାଲିଯାଇଥିଲେ। ଦୀର୍ଘ 6 ମାସ ପରେ ବ୍ରହ୍ମକୁମାରୀ ସଂସ୍ଥା ସହ ଜଡ଼ିତ ହୋଇ ଜୀବନର ଗତିପଥକୁ ଜାଣିପାରିଥିଲେ। ବୈରାଗ୍ୟର ଚାଦର ଘୋଡ଼ାଇ ସେ ଆଉ ଏକ ନୂଆ ମଣିଷ ରୂପରେ ଜୀଇଁବାକୁ ଲାଗିଲେ। କିନ୍ତୁ କୁହନ୍ତି ନା, ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବଙ୍କୁ ନେଇ ଆସେ। 2013ରେ ସାନପୁଅ ବିରଞ୍ଚିଙ୍କର ମୃତ୍ୟୁ ଏକ ସଡ଼କ ଦୁର୍ଘଟଣାରେ ହୋଇଗଲା। 18 ବର୍ଷର ସାନପୁଅ ସିପୁନ ବିବାହିତ ଥିଲେ। ତାଙ୍କର ଛୋଟ ଛୁଆଟି ମଧ୍ୟ ଚାଲିଗଲା। ଆଉ କାହା ପାଇଁ ବୋହୂ ଘରେ ରହିଥାନ୍ତେ, ତେଣୁ ସେ ବାପ ଘରକୁ ଚାଲିଗଲେ। ପୁଅକୁ ହରାଇ ମା ମନରେ କଷ୍ଟ ତ ଥିଲା, କିନ୍ତୁ ଆଧ୍ୟାତ୍ମିକତାର ମାର୍ଗ ତାଙ୍କ ମନକୁ ସେତେବେଳକୁ ଦୃଢ଼ କରିସାରିଥିଲା। ସେ ଜୀବନ ଆଉ ମୃତ୍ୟୁର ଗୂଢ଼ ରହସ୍ୟକୁ ବୁଝିସାରିଥିଲେ। କିନ୍ତୁ ବୋଧହୁଏ ଏତିକି କଷ୍ଟରେ ସନ୍ତୁଷ୍ଟ ହୋଇନଥିଲା ଦୈବ। 2 ମାସ ପରେ ଭାଇ ଭଗତ ଟୁଡୁ ଏବଂ ମାଙ୍କୁ ହରାଇଥିଲେ ଦ୍ରୌପଦୀ। ଆଉ ସବୁଠୁ ଝଟକା ଲାଗିଲା 2014ରେ, ଯେତେବେଳେ ହୃଦଘାତରେ ଆରପାରିକୁ ଚାଲିଗଲେ ସ୍ୱାମୀ ଶ୍ୟାମଚରଣ। ଜୀବନର ଏଭଳି କିଛି ଅଦ୍ଭୁତ ନିଃସଙ୍ଗ ଛକରେ ଛିଡ଼ା ହୋଇ ନିଜକୁ ସମ୍ଭାଳି ଧରିବା କେତେ ଯେ ପୀଡ଼ାଦାୟକ ହୋଇଥିବ ଭାବି ହେଉନି। ବର୍ତ୍ତମାନ ତାଙ୍କ ପରିବାର କହିଲେ ସାନ ଝିଅ ଇତିଶ୍ରୀ ମୁର୍ମୁ, ଜ୍ୱାଇଁ ଏବଂ ନାତୁଣୀ। ଅନ୍ୟପକ୍ଷରେ କହିଲେ ଯେଉଁ ଆସନରେ ସେ ଆସୀନା, ସମଗ୍ର ଭାରତବର୍ଷ ହେଉଛି ତାଙ୍କ ପରିବାର। ସେ କୋଟି କୋଟି ସନ୍ତାନର ମା। ଏ ଦେଶ ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଛି। Bureau report, Kanak digital.